ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ଯେଉଁ ବିଷୟ ଅଛି ଜୀବ ଓ ନିର୍ଜୀବ, ସେଇଟା ଭଲସେ ଗୋଟି ଗୋଟି କରି ବୁଝେଇବା। ଯେତିକି ତ ମୁଁ ବୁଝେଇବି ଭଲସେ ବୁଝିବ, ଆଉ ଯେତିକି ତ ମୁଁ କହିବି ଲେଖିବା ପାଇଁ ସେତିକି ଲେଖିଦେବ। ପରୀକ୍ଷାରେ ସେଇଠୁ 100ଟା କ୍ୱେଶ୍ଚନ୍ ଥିଲେ ବି 100ଟା ସେଇଠୁ ଆସିବ। ଏତିକି ମନେ ରଖିବ। ଯେତିକି କହିବି ଶୁଣିବା ପାଇଁ ଭଲସେ ପୁରା ଧ୍ୟାନ ଦେଇକି ଶେଷ ଯାଏଁ ଶୁଣିବ ଭିଡ଼ିଓ। ଆଉ ଯେତିକି କହିବି ଲେଖିବା ପାଇଁ ତା ଖାତାରେ କାଢ଼ିକି ଲେଖିଦେବ। ବିଷୟ ନାଁ ଉପରେ ଲେଖ ଜୀବ ନିର୍ଜୀବ, ଆଉ ତଳେ ହେଉଛି ତୁମେ ଯେତିକି ପଏଣ୍ଟ 1, 2, 3 ଦେଇ ସେତିକି ପଏଣ୍ଟ ଲେଖିଦେବ। ଅଳ୍ପ ଦେଖିବି କ୍ୱେଶ୍ଚନ୍ ତୁମର ସେଇଠୁ ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ। ବୁଝିପାରିଲ? ସେଥିପାଇଁ ଭିଡ଼ିଓକୁ ପୁରାପୁରି ଶେଷ ଯାଏଁ ଦେଖିବ। ଏବେ ପଢ଼ିବା କ'ଣ? ଜୀବ ଓ ନିର୍ଜୀବ। ଦେଖ, ତୁମେ ଏବେ ସବୁବେଳେ ମନ ଡାଉଟ୍ ଆସିବ, ସାର୍ ଜୀବ କ'ଣ ପୁଣି ନିର୍ଜୀବ କ'ଣ, ଇଏ ମାନେ କ'ଣ ସାର୍ ମୋତେ ପ୍ରଥମେ ବୁଝାନ୍ତୁ, ତାପରେ ମୁଁ ହେଉଛି ବିଷୟ ପଢ଼ିବି। ସେଟା ବି ବୁଝିବା ଦରକାର, କାରଣ ତୁମ ଛୋଟ ପିଲା, ଜୀବ ନିର୍ଜୀବ ବି ତୁମେ ଜାଣିନ, ନିଶ୍ଚୟ ବୁଝିବା ଦରକାର। ହେଲା, ଦେଖ, ମୁଁ ଦୁଇଟା ଲେଖିଦେଉଛି, ଗୋଟେ ହେଉଛି ଗାର ମଝିରେ ପକାଇ ଦେଉଛି, ଏଇ ଲେଖିଦେଉଛି ଜୀବ। ଭଲସେ ବୁଝଉ, ତାପରେ ପଢ଼ିବା। ଯେତିକି ବି ଲେଖିବା ପାଇଁ ଲେଖିବ, ଯେତିକି ବୁଝାଉଛି ଭଲସେ ବୁଝ, ପରୀକ୍ଷାରେ ଆପେ ଆପେ ହେଇଯିବ ତୁମର ସବୁ। ଆଉ ହଁ ପିଲାମାନେ, ତୁମ ସାଙ୍ଗସାଥିମାନଙ୍କୁ ଏଇ ଚ୍ୟାନେଲ୍ ସେୟାର କର, ହ୍ୱାଟ୍ସଆପ୍ ଫେସବୁକ୍ ସବୁରେ ସେୟାର କର। ତାଙ୍କୁ କୁହ ଆସି ଏଠି ଜଏନ୍ ହେଇଗଲେ ତ ମୁଁ ଲାଇଭ୍ରେ ପୁରା ତୁମକୁ ଗୁଟୁ କରି ପଢ଼େଇବି। କେଉଁଠି ବି ଟ୍ୟୁସନ୍ ଯିବା ଦରକାର ନାହିଁ, କେଉଁଠି ଟଙ୍କା ଦେବା ଦରକାର ନାହିଁ, ଏଇଠି ପଢ଼ିବ ଆଉ ଖାତା ମଧ୍ୟ ପାଇବ ଟେଲିଗ୍ରାମରେ। କିନ୍ତୁ ତୁମ କାମ ହେଉଛି ସାଙ୍ଗମାନଙ୍କୁ ସେୟାର କରିଦିଅ, ସେମାନେ ଆସି ଯେତେ ଅଧିକା ଆସି ମିଶିଯିବେ ଏଠି, ତୁମର ଲାଇଭ୍ କ୍ଲାସ୍ ଆଉ କିଛି ଦିନ ପରେ ଷ୍ଟାର୍ଟ ହେଇଯିବ। ମୁଁ ତୁମକୁ ଲାଇଭ୍ ପଢ଼େଇବି, ତୁମର ସକାଳୁ କ୍ଲାସ୍ ହେବ, ଟାଇମ୍ ବି ତୁମକୁ କହିଦେବି, ଆଉ ଫ୍ରିରେ ତୁମ ନୋଟ୍ ମଧ୍ୟ ସବୁ ଗୋଟେ ବିଷୟ ଅନୁସାରେ ସବୁ ନୋଟ୍ ପାଇଯିବ। କିଛି ଟେନସନ୍ ନେବାକୁ ପଡ଼ିବ ନାହିଁ। ଯେଉଁମାନେ ଗରିବ ପିଲା ବି ପଇସା ଦେଇପାରୁନାହାନ୍ତି, ଟ୍ୟୁସନ୍ ନେଇପାରୁନାହାନ୍ତି, ସ୍କୁଲ ଯାଇପାରୁନାହାନ୍ତି, ଆରାମସେ ପଢ଼ିବ। ସେଥିପାଇଁ ଯେଉଁମାନେ ପିଲା ତୁମ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କୁ ସେୟାର କର, ସମସ୍ତେ ଆସିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ରେଡ଼ି ହେଇଯାଅ ସକାଳୁ କ୍ଲାସ୍ ହେବା ପାଇଁ। ଆଉ ଘଣ୍ଟା ଆଇକନ୍ ଦବେଇ ଦେବ, ଦବେଇଲେ ତୁମର ରେଗୁଲାର କ୍ଲାସ୍ ନୋଟିଫିକେସନ୍ ଯିବ ଆଉ ପହଞ୍ଚିଯିବ। ହେଲା, ଏବେ ଦେଖ ଜୀବ ନିର୍ଜୀବ। ଜୀବ ଦେଖ, ପ୍ରଥମେ ଦେଇ ଜୀବ, ସେକେଣ୍ଡ ନିର୍ଜୀବ। ନି ମାନେ କ'ଣ? ନି ମାନେ ନାହିଁ। ଏଠି ନି ଅଛି ନାହିଁ। ଜୀବ ମାନେ କ'ଣ? ଜୀବନର ଛୋଟ ଫର୍ମଟା, ମାନେ ଜୀବନକୁ ଛୋଟ କରି ଲେଖା ହେଇ ଜୀବ। ଆଉ ନିର୍ଜୀବ ମାନେ ନାହିଁ ଯାହାର ଜୀବନ, ମାନେ ଯାହାର ଜୀବନ ନାହିଁ ତାକୁ କୁହନ୍ତି ନିର୍ଜୀବ। ବୁଝିପାରୁଛ କି ନାହିଁ? ବୁଝିପାରିଲ? ତମେ ଏବେ ପଚାରି ସାରେ ଜୀବ ବୋଲି ଆମେ ଜାଣିବୁ କେମିତି? ଗୋଟେ କଥା ମନେ ରଖିବ, ଜୀବନ ଥିବ ଯଦି ତାର କେତେଟା ଲକ୍ଷଣ ଅଛି ତୁମେ ଜାଣିପାରିବ ସିଏ ହେଉଛି ଜୀବିତ ବୋଲି। ପ୍ରଥମ ଲକ୍ଷଣ କ'ଣ? ସିଏ ହେଉଛି ନିଶ୍ୱାସ ପ୍ରଶ୍ୱାସ ନେଇପାରୁଥିବ। ଏକ ନମ୍ବର କ'ଣ? ନିଶ୍ୱାସ ପ୍ରଶ୍ୱାସ ନେଇପାରୁଥିବ, ସିଏ ହେଉଛି ବଞ୍ଚିଛି। ନିର୍ଜୀବ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛୁ କି? ନେଇପାରୁନାହିଁ। ଦୁଇ ନମ୍ବର କ'ଣ? ଆଉ ଗୋଟେ ବହୁତ ଜରୁରୀ କଥା ହେଉଛି ଯେ ଜୀବ ଯେଉଁମାନେ ବଞ୍ଚିଛନ୍ତି ସେମାନେ କ'ଣ ପିଲା ଛୁଆ ଜନ୍ମ କରିପାରୁଛନ୍ତି। ବୁଝିପାରୁଛ? କିନ୍ତୁ ନିର୍ଜୀବମାନେ ପିଲା ଛୁଆ ଜନ୍ମ କରିପାରୁଛନ୍ତି କି? ଜନ୍ମ କରିପାରୁନାହାନ୍ତି। ଡାଉଟ୍ କ୍ଲିଅର୍? ଏବେ ତୁମ ଡାଉଟ୍ ଆସିବ ପିଲାମାନେ, ସାର୍ ଗଛକୁ ଆମେ ବହିରୁ ପଢ଼ୁଛୁ କୁହାହେଇଛି ଜୀବ ବୋଲି, ମାନେ ଜୀବନ୍ତ ବୋଲି, ତାହେଲେ କେମିତି ସାର୍ ଆମେ ଜାଣିବୁ ସେ ଜୀବ ବୋଲି? ଆମେ ପ୍ରମାଣ କ'ଣ ଆମ ପାଖରେ ଅଛି ଆମେ ଜୀବନ୍ତ ବୋଲି ଜାଣିବୁ? ତ ପିଲାମାନେ ଧ୍ୟାନ ଦେଇ ଶୁଣ, ମୁଁ ତୁମକୁ କ'ଣ କହିଥିଲି? ପ୍ରଥମ ପଏଣ୍ଟ ହେଉଛି ନିଶ୍ୱାସ ପ୍ରଶ୍ୱାସ। ହେଲା, ନିଶ୍ୱାସ ପ୍ରଶ୍ୱାସ ଜୀବ ଗଛ ନେଇପାରୁଛି କି ନାହିଁ ନିଜେ ଦେଖ। ଯଦି ନିଶ୍ୱାସ ପ୍ରଶ୍ୱାସ ନ ନେଇପାରନ୍ତା ତାହେଲେ ଗଛରୁ କେମିତି ଅଙ୍ଗାରକାମ୍ଳ ଅମ୍ଳଜାନ ବାହାରିଛି କିଭଳିଆ, ଆଉ ଅଙ୍ଗାରକାମ୍ଳ ଅମ୍ଳଜାନ ଆମେ ପୁଣି ତାଠୁ କେମିତି ପାଉଛନ୍ତି? ତ ସେଇଠୁ ଆମେ ଜାଣିପାରିବା ଯେ ସେ ଜୀବନ୍ତ। ଆଉ ନିର୍ଜୀବରେ କ'ଣ? ଗଛରୁ କ'ଣ ଟୋଟାଲ୍ ତ ନିଶ୍ୱାସ ପ୍ରଶ୍ୱାସ ଜୀବ ହିଁ ନାହିଁ। ବୁଝିପାରୁଛ ନାହିଁ? ସେଇଭଳିଆ ଆଉ କ'ଣ ଗଛରେ ଦେଖିବ, ସେ ହେଉଛି ତାର ପିଲା ଛୁଆ କରିପାରୁଛି। ପିଲା ଛୁଆମାନେ କ'ଣ ଦେଖ, ତୁମେ ନିଜେ ଦେଖିଥିବ, ମନେକର ଗୋଟେ କଦଳୀ ଗଛ ଅଛି, ତୁମେ ଭଲସେ କେବେ ଯାଇ ଲକ୍ଷ୍ୟ କରିବ, ଗୋଟେ କଦଳୀ ଗଛ ଅଛି, ତା ଏଇ ଡାଳ ପତ୍ର ଏଇଠି ଦେଖ, ତା ପାଖରେ ଟିକିଲି ଟିକିଲି ଗଛ ଥିବ ତା ପାଖରେ। ବୁଝିପାରୁଛ ନାହିଁ? ନହେଲେ ଆଉ ଗୋଟେ ଉଦାହରଣ ଦେଉଛି, ତୁମେ କେତେବେଳେ ଦେଖିବ ଅମୃତଭଣ୍ଡା ଗଛ, ଅମୃତଭଣ୍ଡା ହେଲା, ଏଇଠି ପତ୍ର ହେଇଛି, ଦେଖିବ ଏଇଠି ବି ତାର ଏଇ ଟିକିଲି ଟିକିଲି ଅମୃତଭଣ୍ଡା ଗଛ ହେଇଥିବ। ତ ସିଏ ତାର ନିଜ ଆଉ ଗୋଟେ ସେ ପିଲା ଜନ୍ମ କରିପାରୁଛି କି ନାହିଁ? ତ ସେଇଠୁ ତୁମେ ଜାଣିପାରିବ ଯେ ସେ ଜୀବ କି ନଜୀବ। ଏଇ କଥା ଜୀବନ ସାରା ମନେ ରଖିବ ଯେ ଜୀବନ ଆଉ ନିର୍ଜୀବ ଫରକ ଏତିକି ଯେ ଜୀବନ ମାନେ ଯେଉଁମାନେ ଜୀବନ ଥିବ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଥିବେ, ପ୍ରଥମ କଥା। ଦ୍ୱିତୀୟ କଥାରେ ସେମାନେ ପିଲା ଛୁଆ ଜନ୍ମ କରିପାରୁଥିବେ, ସେମାନେ ଜୀବ। ଆଉ ନିର୍ଜୀବ ମାନେ କ'ଣ? ଏଇ ଦୁଇଟା କାମ କରିପାରୁଥିବେ ନାହିଁ। ଡାଉଟ୍ କ୍ଲିଅର୍? ଯଦି ହଁ ପିଲାମାନେ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇ କୁହ, ହଁ ସାର୍ ସବୁ ଡାଉଟ୍ କ୍ଲିଅର୍, ବୁଝିପାରୁଛ ବୋଲି। ପିଲାମାନେ ଭିଡ଼ିଓ ଗୋଟେ ଲାଇକ୍ କରିଦେବ, କାରଣ ବହୁତ ପରିଶ୍ରମ ଲାଗୁଛି ଭିଡ଼ିଓ ବନାତେ। ଭିଡ଼ିଓ ଗୋଟେ ଲାଇକ୍ କରିଦେବ, ବୁଝିଲ? ଏବେ ତୁମକୁ ପଢ଼ାଉ, ଦେଖ କ'ଣ ଲେଖା ହେଇଛି। ବିଦ୍ୟାଳୟ ଛୁଟି ହେଲେ ତୁମେ ବିଭିନ୍ନ ସ୍ଥାନକୁ ବୁଲିଯାଅ। ଯେତେବେଳେ ସ୍କୁଲ ଛୁଟି ହେଉଛି, ଏଇ ଧର କରୋନା ଟାଇମ୍ ସିନା ତୁମେ ଘର ଅଛ, କିନ୍ତୁ ଯେତେବେଳେ ନର୍ମାଲି ଆଗରୁ ସ୍କୁଲ ଛୁଟି ହୁଏ, ଆମେ ଯେତେବେଳେ ପଢ଼ୁଥିଲୁ କ'ଣ ନା ସ୍କୁଲ ଛୁଟି ହେଲା ମାନେ ଯେଉଁ ମାସେ 2 ମାସ ମିଳିବ ଆମେ କ'ଣ କରିବୁ ନା ପଳେଇବୁ ହେଉଛି ମାମୁଁ ଘଟି।
ବୁଝିପାରିଲ ତ? ସେହିପରି ବଣଭୋଜି ପାଇଁ ଅନେକ ସ୍ଥାନକୁ ଯାଇଥାଅ। ବଣଭୋଜି ବି ଏଇ ଶୀତଦିନିଆ ବହୁତ ଲୋକ ବଣଭୋଜି ଯାଉଥିବେ। ତୁମେମାନେ ସେଠାରେ କ'ଣ କ'ଣ ସବୁ ଦେଖ? ଅନେକ ଜିନିଷ ଦେଖିଥିବ, ଯଥା ସମୁଦ୍ର, ନଦୀ, ପାହାଡ଼, ପର୍ବତ, ବିଭିନ୍ନ ପ୍ରକାରର ପାଣି, ଉଦ୍ଭିଦ, ଗାଡ଼ି ମଟର, ଅଟ୍ଟାଳିକା ଇତ୍ୟାଦି। ତୁମେ ନିହାତି ଭାବେ ଦେଖିଥିବ। ତୁମେ ଯାହା ସବୁ ଦେଖିଲ ସେଗୁଡ଼ିକ ସବୁ ଏକ ପ୍ରକାର କି? ମାନେ ସିଏ କହୁଛି ଯେ ଲେଖକ କହୁଛନ୍ତି, ତୁମେ ଯୁଆଡ଼େ ବୁଲତେ ଯାଅ କିମ୍ବା ତୁମ ଘର ଚାରିପଟେ ଯେଉଁ ଦେଖ, ଘରୁ ବାହାରକୁ ପଳେଇ ବୁଲତେ ଯାଉଥିବ, ଦେଖିବ କିଏ ସମୁଦ୍ର, କାହାର ଘର ଥିବ, କାହାର ବାଡ଼ି ଥିବ, କାହାର କଦଳୀ ଗଛ ଥିବ କି ରାସ୍ତା ଥିବ, ସବୁ ସମାନ ପ୍ରକାର କି? ସମାନ ପ୍ରକାର ନୁହେଁ। ତ ସେଇ କଥା ସିଏ କହୁଛି, ସବୁ ବସ୍ତୁ ଭିତରେ କିଛି ନା କିଛି ପାର୍ଥକ୍ୟ ରହିଛି। ସେ କ'ଣ କହୁଛି ଯେ ସବୁ ବସ୍ତୁ ଭିତରେ କିଛି ନା କିଛି ପାର୍ଥକ୍ୟ ରହୁଛି। ତୁମେ ଦେଖିବ ଗୋଟେ ସାମାନ୍ୟ ଗୋଟେ ଗାଡ଼ିଟେ, ଯେକୌଣସି ଗାଡ଼ି ଆଉ ଗୋଟେ ଗଛଟେ, ଦୁଇ ଜଣଙ୍କର ବହୁତ କିଛି ଫରକ ଅଛି କି ନାହିଁ? ନିଶ୍ଚୟ ଫରକ ଅଛି। ତୁମେ କହିବ ହଁ ସାର୍ ଫରକ ଅଛି। କ'ଣ ଫରକ ଅଛି କ'ଣ ନାହିଁ ଏବେ ବୁଝିବା। ବୁଝିପାରୁଛ ପିଲାମାନେ? ଯଦି ବୁଝିପାରୁଛ, ତୁମର ଏତିକି କାମ ଟିକେ। ମୋତେ ଭିଡ଼ିଓ ବନେଇତେ ବହୁତ କଷ୍ଟ ବି ହେଉଛି, କଷ୍ଟ ହେଲେ ବି ତୁମକୁ ପଢ଼ଉଛି। ତୁମେ ଖାଲି ସାଙ୍ଗମାନଙ୍କୁ ସେୟାର କରିଦିଅ। ଆସିକି ଏଇଠି ପହଞ୍ଚିଗଲେ ତୁମକୁ ଲାଇଭ୍ ପୁରା ଯେମିତି ମୁଁ ତୁମକୁ ଟ୍ୟୁସନ୍ କରେ ସେମିତି ପଢ଼େଇବି। ତୁମର ଗଣିତ କରେଇବି, ମ୍ୟାଥ୍ ସବୁ, ଇଂଲିଶ ପଢ଼େଇବି, ଖାତା ବି ଦେବି ପୁରାପୁରି ଫ୍ରି। ଖାଲି ତୁମ କାମ ହେଉଛି ସାଙ୍ଗସାଥିମାନଙ୍କୁ ଜଏନ୍ କରାଅ। ସ୍କୁଲ ଯିବ ନହେଲେ ସେୟାର କରିବ, ଏଇ ଜଏନ୍ ହେଇଯାଅ, ଆମ ସାର୍ ଏଠି ଖାତା ବି ଦେଉଛନ୍ତି, ପଢ଼ାଉଛନ୍ତି। ବୁଝିପାରିଲ? ତୁମେ ଯେତେ ସପୋର୍ଟ କରିବ ମୁଁ ତୁମକୁ ସେତେ ଆହୁରି ଅଧିକା ପଢ଼େଇବି, ଆଉ ସ୍କଲାରସିପ୍ କରେଇବି, ପରୀକ୍ଷା କରେଇବି, ସପ୍ତାହକୁ ସବୁ କରେଇବି। ଖାଲି ତୁମେ ଟିକେ ଏତିକି ସାହାଯ୍ୟ କର, ପିଲାମାନଙ୍କୁ ଯୋଡ଼ା ହେଲା। ଏବେ ଦେଖ ଜୀବ କ'ଣ। ପ୍ରଥମ କଥା ବୁଝିବା। ସେ କହୁଛି ଜୀବ କ'ଣ। ତୁମେ ଦେଖିଥିବା କେଉଁ ଗୁଡ଼ିକରେ ଜୀବନ ଅଛି, କେଉଁଥିରେ ଜୀବନ ନାହିଁ। ସବୁ ପିମ୍ପୁଡ଼ି, ଜନ୍ଦା, ଜିଆ, ଅସରପା, କୁକୁର, କୁକୁଡ଼ା, ସାପ, ଏଣ୍ଡୁଅ, ଶୁଆ, କାଉ, ନଡ଼ିଆ ଗଛ, ଆମ୍ବ ଗଛ, କାକୁଡ଼ି ଗଛ ଇତ୍ୟାଦିର ଜୀବନ ଅଛି। ନିଶ୍ଚୟ ଜୀବନ ଅଛି। ତୁମେ ଜାଣିଥିବ, କାରଣ ସେ ଚଲାବୁଲା କରିପାରୁଛନ୍ତି ଆଉ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛନ୍ତି। ତୁମେ ଦେଖିଥିବ ବଢ଼ିଆ ଲାଗିବ। ଗୋଟେ ଧର ଯାଉଥିବ, ପିମ୍ପୁଡ଼ି ଯାଉଥିବ, ଦେଖ ତାର ଗୋଟେ ଖୁଣ୍ଟି ଥିବ। ତ କେବେ ପିମ୍ପୁଡ଼ି ଲକ୍ଷ୍ୟ କରିବ, କେବେ ପିମ୍ପୁଡ଼ି ମାରିବନି ହେଲା। ଲକ୍ଷ୍ୟ କରିବାକୁ କେତେ ସୁନ୍ଦର, ତା ଉପରେ ତା ମୁହଁ ଆଗରେ ଖୁଣ୍ଟିଟା ଥିବ, ହଲ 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 ହେଉଥିବ। ତ ସେଇ ଆଣ୍ଟିନା ସାହାଯ୍ୟରେ ସେ କ'ଣ କରିବ ନା ଜାଣିନେବ କେଉଁଠି କ'ଣ ଅଛି। ବୁଝିପାରୁଛ କି ନାହିଁ? ଦେଖ ଜୀବନ ଅଛି କେଉଁଟାର, କେତେ ସୁନ୍ଦର ଚିତ୍ର ଦେଇକି ବୁଝେଇ ଦେଇଛି। ବୁଝିପାରୁଛ? ଏଇ ଦେଖ କୁକୁର ଯେଉଁ ଆଣ୍ଟିନା କଥା କହୁଥିଲି, ଏଇ ଦେଖ ଏଇ ଆଣ୍ଟିନା ଦେଖିଛ, ଅସରପା, ଏଇଟା ସବୁ ଜୀବନ ଅଛି। ବୁଝିପାରିଲ? ଜୀବନ ଏଗୁଡ଼ାକ ଏଇ ଦେଖ ଜୀବନ ଅଛି, ଏଇଟା ଅଛି କି? ଏମାନେ ଏଗୁଡ଼ାକୁ ଆମେ କଣ୍ଟ୍ରୋଲ କରୁଛନ୍ତି। ବୁଝିପାରିଲ ନା? ଆମେ ଯାହା ତାକୁ ଚଲାବୁଲା କରୁଛନ୍ତି, ଆମେ ତାକୁ ଧରୁଛନ୍ତି, ଆମେ ଇଚ୍ଛାରେ ସେ ଚାଲିଛି। ସେଇଟା ହେଉଛି ଜୀବନ ନାହିଁ, ତାକୁ କୁହନ୍ତି ନିର୍ଜୀବ। ଡାଉଟ୍ କ୍ଲିୟର ପିଲାମାନେ? ମୋ ଆଶା ତୁମେ ବଢ଼ିଆ ଭାବରେ ବୁଝିପାରୁଥିବ। ହେଲା, ତାପରେ ଦେଖ ବସ୍ତୁ ଦେଇଛି ଗାଈ, ଚୌକି। ତୁମ ଗାଈ କ'ଣ ଜୀବ? ଏଇ ଲେଖ, ଟିକ୍ ମାରିଦେବ, ବହିରେ ମାରିଦେବ ଏଟା। ତୁମେ ନିଜେ ପେନସିଲ୍ କାଢ଼ି କରିଦେବ। ଆଉ ନିର୍ଜୀବ କି? ନିର୍ଜୀବ ଟିବୁଲ ମାରିଦେବ। ଆଉ ଚୌକି କ'ଣ ଜୀବ କି? ଜୀବ ନୁହେଁ, ନିର୍ଜୀବ। ନିର୍ଜୀବ, ଏଟା ଭୁଲ ମାରିଦେବ। ବୁଝିପାରୁଛ କି ନାହିଁ? ହେଲା, ସେଇଭଳିଆ ତୁମେ ଆଉ ଦୁଇ ତିନିଟା ପଏଣ୍ଟ ଲେଖିଦେଇକି କରିଦେବ। ପିଲାମାନେ, ଭିଡ଼ିଓଟା ଏଇ ଯେଉଁ ଭିଡ଼ିଓଟା ଟିକେ ବଡ଼ ହେଇଗଲାଣି, କାଲିକି ଏଇ ଜୀବର ଚଳନ ବିଷୟରେ ପଢ଼ିବା। ତୁମେ ରେଡ଼ି ହେଇ ସକାଳୁ ପିଲାମାନଙ୍କୁ ସେୟାର କରିଦେବ। ଆଜି ପାଇଁ ଏତିକି। ଆଉ ଯାହା ତୁମ ଡାଉଟ୍ ମୋତେ ପଚାର, ସାର୍ ଏଇଆ ଏଇଆ ଅସୁବିଧା ହେଉଛି, ମୁଁ ତୁମକୁ ସାଙ୍ଗେ ସାଙ୍ଗେ ବୁଝେଇଦେବି। ବୁଝିପାରିଲ? ଆଜି ପାଇଁ ଏତିକି, ଦେଖା ହେବ କାଲି ଏଇ ସମୟରେ। ଧନ୍ୟବାଦ।